ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବୃଷ ରାଶି, ଜୁଲାଇ 12ରୁ 23 ଅକ୍ଟୋବର ଯାଏଁ ଆପଣଙ୍କ ରାଶିରେ କ'ଣ ସବୁ ପରିବର୍ତ୍ତନ ଦେଖେଇବେ ଶନିଦେବ? କାରଣ 12 ଜୁଲାଇକୁ ଶନିଦେବ ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି, ମକର ରାଶିରେ ବକ୍ରି ହେବାକୁ ଯାଉଛନ୍ତି। ସମୟ ହେଉଛି ସକାଳ 10ଟା ବାଜିକି 28 ମିନିଟରେ। 12 ଜୁଲାଇରୁ 23 ଅକ୍ଟୋବର ଯାଏଁ ଶନିଦେବ ମକର ରାଶିରେ ବକ୍ରି ହେଇ ରହିବେ। ପୁଣି 23 ଅକ୍ଟୋବରରୁ 17 ଜାନୁଆରୀ ଯାଏଁ ମାର୍ଗୀ ହେବେ। ପୁଣି ଶନିଦେବ 17 ଜାନୁଆରୀ ପରେ କୁମ୍ଭ ରାଶିକୁ ଗୋଚର କରିବେ। ଦେଖନ୍ତୁ, ଶନିଦେବଙ୍କର ଏହି ଗୋଚର ମାଧ୍ୟମରେ କେତୋଟି ରାଶିରେ ଅଢ଼େଇ ଶନିର ପ୍ରଭାବ ଚାଲିଥାଏ ଏବଂ କେତୋଟି ରାଶିରେ ଶନି ସାଢ଼େ ସାତିର ପ୍ରଭାବ ଚାଲିଥାଏ। ଶନିଦେବଙ୍କର ବକ୍ରି ହେବା ମାନେ ଓଲଟିଆ ଫଳ, ଅର୍ଥାତ୍ ଯେଉଁ ରାଶିରେ ଶନି ସାଢ଼େ ସାତି ଆରମ୍ଭ ହେଇଥିଲା, ଯାହାକି ଶନିଦେବ 29 ଏପ୍ରିଲ 2022ରେ ଥରେ ଯେଉଁ ରାଶି ପରିବର୍ତ୍ତନ କରିଥିଲେ, ସେ ସମୟରେ ଯେତେଟା ରାଶିରେ ଶନି ସାଢ଼େ ସାତି ଆରମ୍ଭ ହୋଇଥିଲା, ବର୍ତ୍ତମାନ ତାହା 12 ଜୁଲାଇରୁ 23 ଅକ୍ଟୋବର ଯାଏ ସମାପ୍ତ ହେବ ଏବଂ ଯେଉଁ ରାଶିରେ ଶନିଙ୍କର ପ୍ରଭାବ ସରିଯାଇଥିଲା, ପୁଣି ଥରେ ଦେଖାଦେବ। ଅର୍ଥାତ୍ ଶନିଙ୍କର ଏହି ବକ୍ରି ହେବା ମାନେ ଓଲଟିଆ ଫଳ ସବୁକିଛି ପ୍ରାପ୍ତି ହୋଇଥାଏ। ଦେଖନ୍ତୁ, ଶନିଦେବ ଯେଉଁ ଘରେ ରହିଥାନ୍ତି ସେହି ଘରର ଶୁଭତା ପ୍ରଦାନ କରିଥାନ୍ତି ଏବଂ ଯେଉଁ ଘରେ ତାଙ୍କ ଦୃଷ୍ଟି ପଡ଼ିଥାଏ ସେହି ଘରର କରିଥିବା କର୍ମ ଅନୁସାରେ ଫଳ ପ୍ରଦାନ କରିଥାନ୍ତି। କାରଣ ଶନିଦେବ ହେଉଛନ୍ତି ଗୋଟେ ନ୍ୟାୟର ଦେବତା, କର୍ମର ଫଳଦାତା। ଆମେ ଯେମିତି କର୍ମ କରିବା ସେହି ଅନୁସାରେ ଆମକୁ ଶନି ସାଢ଼େ ସାତି ହେଉ କିମ୍ବା ଅଢ଼େଇ ଶନି ହେଉ, ସେଇ ଅନୁସାରେ ଆମକୁ ଫଳଟା ପ୍ରଦାନ କରିଥାନ୍ତି। ଦେଖନ୍ତୁ, ବୃଷ ରାଶି ହେଲେ ଶନିଦେବ ଆପଣଙ୍କର ନବମ ଘରେ ଗୋଚର କରିବେ। ପ୍ରଥମେ ତ ଆପଣଙ୍କ ରାଶିରେ ନା ଶନି ସାଢ଼େ ସାତି ଲାଗିଛି ନା ଅଢ଼େଇ ଶନିର ପ୍ରଭାବ, କିଛି ବି ନୁହେଁ, ଏକଦମ ଆପଣ ଫ୍ରି ଅଟନ୍ତି ଏହି ସମୟରେ। କିନ୍ତୁ ଯେହେତୁ ଶନିଦେବ ନବମ ଘରେ ରହି ବକ୍ରି ଅବସ୍ଥାରେ ରହିବେ, ପୁଣି ତୃତୀୟ ଘରେ, ଷଷ୍ଠ ଘରେ, 11ତମ ଘରେ ଦୃଷ୍ଟି ପକାଇବେ। ପ୍ରଥମେ ତ ଏହି ସମୟରେ ଆପଣଙ୍କର ପିତାଙ୍କ ସହ ଆପଣଙ୍କର ଭଲ ରିସ୍ତା ରହିବ, ଅଣ୍ଡରଷ୍ଟାଣ୍ଡିଂ ବହୁତ ଭଲ ରହିବ। ଆପଣଙ୍କର ସବୁ କାମରେ ଆପଣଙ୍କର ପିତା ଅର୍ଥାତ୍ ଆପଣଙ୍କର ବାପା ସାହାଯ୍ୟ କରିବେ। ଏହି ସମୟରେ ଆପଣଙ୍କର ମନ ଅତ୍ୟଧିକ ଆଧ୍ୟାତ୍ମିକ ପ୍ରତି ଅଧିକ ରୁଚି ବଢ଼ିବ ଏବଂ ଧାର୍ମିକ ସ୍ଥାନକୁ ମଧ୍ୟ ଆପଣ ବୁଲାବୁଲି କରିବାର ପ୍ଲାନ୍ ମଧ୍ୟ କରିପାରନ୍ତି, ହୁଏତ ଆପଣ ଯାଇ ମଧ୍ୟ ପାରନ୍ତି। କିନ୍ତୁ କିଛି ନା କିଛି ଗୋଟେ କଥା, ଯେଉଁଟାକି ପୁରୁଣା କଥା, ଆପଣଙ୍କ ମନକୁ ଭୟଭୀତ ମଧ୍ୟ କରିପାରେ କିମ୍ବା ପୁରୁଣା କଥା ପୁଣି ଆପଣଙ୍କ ସାମ୍ନାକୁ ଆସିପାରେ, ଯେଉଁଟାକି ଆପଣ ବହୁତ ବର୍ଷ ଧରି ଭୁଲି ବି ସାରିଥିବେ, ସେହି କଥା ପୁଣି ଆପଣଙ୍କ ସାମ୍ନାକୁ ଆସି ମଧ୍ୟ ପାରେ। ଏହି ସମୟରେ ଆପଣଙ୍କ ସ୍ୱାସ୍ଥ୍ୟରେ ଏତେ କିଛି ଭଲ ନାହିଁ, ସ୍ୱାସ୍ଥ୍ୟକୁ ନେଇ ଟିକେ ନେଗେଟିଭ୍ ପ୍ରଭାବ ପଡ଼ୁଛି। ତେଣୁ ସ୍ୱାସ୍ଥ୍ୟକୁ ଜଗି ଚାହିଁ ଚାଲନ୍ତୁ। ବଦଳୁଥିବା ପାଗ ଅନୁସାରେ ଆପଣଙ୍କ ସ୍ୱାସ୍ଥ୍ୟରେ ସମସ୍ୟା ଉପୁଜିପାରେ, ଅସୁବିଧା ଦେଖାଦେଇପାରେ କିଛି ଗୋଟେ, ନଚେତ୍ ପୁରୁଣା ରୋଗ ପୁଣି ଦେଖାଦେଇପାରେ, କିମ୍ବା ଆପଣ ଟ୍ରିଟମେଣ୍ଟ ଉପରେ ଟ୍ରିଟମେଣ୍ଟ କରିଚାଲିଛନ୍ତି, କିଛି ମାନେ ଭଲ ବାଟ ଆପଣ ପାଉନାହାନ୍ତି। କିନ୍ତୁ ଏଇ ସମୟରେ ଆପଣଙ୍କ ସ୍ୱାସ୍ଥ୍ୟ କିଛି ବି କାମରେ ଆପଣଙ୍କର ଏତେ କିଛି ସପୋର୍ଟ କରିବ ନାହିଁ। ଯେତେବେଳେ ଆପଣ ଦେଖିବେ ଆପଣଙ୍କୁ ପ୍ରାୟ ମୁଣ୍ଡ ବିନ୍ଧା କିମ୍ବା ହାତ ଗୋଡ଼ ପେନ୍, ଏସବୁ ସମସ୍ୟା ଆପଣଙ୍କୁ ଲାଗି ରହିବ। ଏବଂ ଯେଉଁମାନେ ବିଜନେସ୍ କ୍ଷେତ୍ରରେ ଅଛନ୍ତି, ବିଜନେସ୍ ଭଲ ଚାଲିବ, ବିଜନେସ୍ରେ ଭଲ ଲାଭ ଦେଖିବାକୁ ପାଇବେ ଏବଂ ନୂଆ କରି ଯଦି କିଛି ବିଜନେସ୍ ଯଦି ଆରମ୍ଭ କରିବାକୁ ଚାହୁଁଛନ୍ତି, ଏହି ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଏହି ସମୟରେ ଆପଣଙ୍କ ବିବାହ ପ୍ରସ୍ତାବ ମଧ୍ୟ ଆସିପାରେ, ବିବାହ କଥା ମଧ୍ୟ ଠିକ୍ ହେଇପାରେ। ଘର ପରିବାର ଲୋକଙ୍କର ସପୋର୍ଟ ପାଇବେ ଯେକୌଣସି କାମରେ, ଗୁରୁଜନମାନଙ୍କର ସାଥ ମିଳିବ ଆପଣଙ୍କର। ଏହି ସମୟରେ ଯଦି ଆପଣ କିଛି ନୂଆ ଜିନିଷ ଯଦି କିଣିବାକୁ ଚାହୁଁଛନ୍ତି, ଗାଡ଼ି ବାହନ କିମ୍ବା ଜାଗା ଜମି ଘର, କିମ୍ବା ନିଜେ ରହିଥିଲା ଘର ବଦଳେଇ ଅନ୍ୟ ଘରକୁ ଯଦି ଆପଣ ଟ୍ରାନ୍ସଫର୍ କରିବାକୁ ଚାହୁଁଛନ୍ତି, ତ ଏହି ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଏବଂ ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟାରେ ବହୁତ ଆଗେଇବେ, ବିଦ୍ୟା ପ୍ରତି ତାଙ୍କର ମନ ଲାଗିବ, ବିଦ୍ୟାରେ ଅଧିକରୁ ଅଧିକା ସେମାନେ ଫୋକସ୍ ଦେବେ ଏବଂ ନିଜ କ୍ୟାରିୟର ମଧ୍ୟ ବନେଇବାକୁ ଚେଷ୍ଟା କରିବେ। ବୃଷ ରାଶି ବେଲେ ଏହି ଶନିଦେବଙ୍କର ବକ୍ରି ହେବା ବହୁତ କିଛି ଜାଗାରେ ଆପଣ ବହୁତ ଲାଭ ଦେଖିବାକୁ ପାଇବେ। କାରଣ ଏହି ସମୟରେ ନା ଆପଣଙ୍କ ରାଶିରେ ଶନି ସାଢ଼େ ସାତି ଲାଗିଛି ନା ଅଢ଼େଇ ଶନିର ପ୍ରଭାବ। ତ ଶନିଦେବଙ୍କର ପ୍ରଭାବ ଆପଣଙ୍କ ଉପରେ ଏତେ କିଛି ପଡ଼ିବ ନାହିଁ, କିନ୍ତୁ ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣଙ୍କର ଅଧିକା ଟିକେ ଦେଖାଯିବ ଏବଂ ପୁରୁଣା କଥା କିଛି ଯଦି ଆପଣ ଯାହା ବି କିଛି ଭୁଲ କରିଥିବେ, ନ କରିଥିବେ କି କାହାକୁ କିଛି ରାଗରେ ଯଦି କିଛି ବି ଯଦି କହିଦେଇଥିବେ, ତ ସେଇ କଥାରେ ପୁଣି ଆପଣଙ୍କ ସାମ୍ନାକୁ ଆସିପାରେ। ସେଇ କଥା, ସେଇ ଟପିକକୁ ନେଇ କିଛି ଗୋଟେ ଝମେଲା ଦେଖାଦେଇପାରେ। ଦେଖନ୍ତୁ, ଏହି ଭିଡ଼ିଓରେ କେତେଟା ଜାଗାରେ ଆପଣଙ୍କୁ ଲାଭ ରହିଛି, କେଉଁ ଜାଗାରେ ଆପଣଙ୍କୁ ସତର୍କ ହେଇ ରହିବାକୁ ପଡ଼ିବ, ତାହା ହିଁ ଜଣାହେଇଛି। ତେଣୁ ଏହି ଭିଡ଼ିଓ ମାଧ୍ୟମରେ ଯାହା ଯାହା କହିବି, ସେ ଅନୁସାରେ ଯଦି ଆପଣ ଚାଲିବେ, ତ ହୁଏତ ଶନିଙ୍କର ପ୍ରଭାବ ଏତେ କିଛି ଆପଣଙ୍କ ରାଶିରେ ପଡ଼ିବ ନାହିଁ। ଏବଂ ବୃଷ ରାଶି ବେଲେ ଯେଉଁମାନେ ସେୟାର ମାର୍କେଟିଂରେ ଅଛନ୍ତି, ଭଲ ଲାଭ ସେମାନେ ଦେଖିବାକୁ ପାଇବେ। ଏବଂ ଅନଲାଇନ୍ ଜବ୍ ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ସମୟ ରହିଛି ଏହି ସମୟ। ବିବାହ ପ୍ରସ୍ତାବ ଆପଣଙ୍କର ଆସିବ, କିନ୍ତୁ ଆପଣଙ୍କ ବିବାହଟା ଯେବେ ଶନିଦେବ ମାର୍ଗୀ ହେବେ, ମାନେ 23 ଅକ୍ଟୋବର ପରେ, ତ ସେଇ ସମୟରେ ଆପଣ ବିବାହ କଥା ଉଠାଇବା ଆପଣଙ୍କ ପାଇଁ ବହୁତ ଭଲ, କାରଣ ସେହି ସମୟରେ ଯେକୌଣସି ବି ଡିସିସନ୍ ନେବା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ। ତ କ'ଣ କରିବେ ବୃଷ ରାଶି ହେଲେ ଏହି ଶନିଙ୍କର ବକ୍ରି ଅବସ୍ଥାରେ, ଯେଉଁଦ୍ୱାରା ଆପଣଙ୍କ ଉପରେ କିଛି ବି ଖରାପ ପ୍ରଭାବ ପଡ଼ିବନି, ସବୁକିଛି ଆପଣଙ୍କର ଯାହା ବି ଅଟକି ଯାଇଥିଲା କାମ ଆପଣଙ୍କର ପୂରଣ ହେବ, ସବୁକିଛି ଆପଣଙ୍କ ସହ ଭଲ ହେବ। ଦେଖନ୍ତୁ, ସୋମବାର ଦିନ ଆପଣ ଶିବ ମନ୍ଦିର ଯାଆନ୍ତୁ ଏବଂ ଶନିବାର ଦିନ ମଧ୍ୟ ଓସ୍ତ ଗଛରେ ଜଳ କ୍ଷୀର ଢାଳି ପୂଜାର୍ଚ୍ଚନା କରନ୍ତୁ। ସୋମବାର ଦିନ ଯେମିତି ହେଲେ ବି ଆପଣ ଶିବ ମନ୍ଦିର ଯିବାଟା ନିହାତି ଜରୁରୀ, କାରଣ ଆପଣ ଯଦି ଯେତେ ଶିବଙ୍କର ଉପାସନା କରିବେ, ଯେତେ ଶିବଙ୍କର ପୂଜାର୍ଚ୍ଚନା କରିବେ, ଆପଣଙ୍କର ଭାଗ୍ୟ ସେତେ ବଦଳିବ, ଆପଣଙ୍କ ଲାଇଫଟା ଚେଞ୍ଜ ହେବ, ଆପଣଙ୍କ ଭିତରେ ଯେଉଁ ଜିଦ୍ଦି ଗୁଣଟା ଅଛି, ସେ ଜିଦ୍ଦି ଗୁଣଟା ଚେଞ୍ଜ ହେବ। ଆପଣ ଯାହାକୁ ଅଧିକା ଭରସା କରିଛନ୍ତି କିମ୍ବା ଯାହାକୁ ନିଜର ଭାବିଥାନ୍ତି, ସେମାନେ ଯେଉଁ ଆପଣଙ୍କୁ ଧୋକା ଦେଉଛନ୍ତି, ତ ସେଇ ଅସୁବିଧା ମଧ୍ୟ କମିବ, ଆପଣଙ୍କ ଭବିଷ୍ୟତଟା ଉଜ୍ଜଳମୟ ହେବ। କାରଣ ବୃଷ ରାଶି ବୋଲେ ଆପଣଙ୍କର ଜିଦ୍ଦି ଗୁଣ ଯୋଗୁଁ କେତେଟା ଜାଗାରେ ଆପଣ ମାନେ ଆପଣଙ୍କର ରିସ୍ତା ମଧ୍ୟ କଟିଯାଇଥାଏ, ବିଗିଡ଼ି ଯାଇଥାଏ ଆପଣଙ୍କ ରିସ୍ତା। ଆପଣ ଯାହା କହନ୍ତି ନ୍ୟାୟର ସହ ହିଁ କହିଥାନ୍ତି, କିନ୍ତୁ ସାମ୍ନା ଲୋକ ତାହା ପସନ୍ଦ ଆସିନଥାଏ, କାରଣ ଆପଣଙ୍କ ହୃଦୟ ବହୁତ ସଫ୍ଟ ଥାଏ। ତେଣୁ ସେଥିପାଇଁ ଆପଣ ଯଦି ହେଇପାରିବ ସମ୍ଭବ, ତ ଶିବଙ୍କର ଉପାସନା କରନ୍ତୁ, ଉପବାସ ରଖନ୍ତୁ ସୋମବାର ଦିନ। ଯଦି ଆପଣଙ୍କୁ ଲାଗୁଛି ଲାଇଫରେ ବହୁତ ଷ୍ଟ୍ରଗଲ୍ ଚାଲୁଛି, କିଛି ବି ମାନେ ଠିକ୍ ଚାଲୁନାହିଁ, ତ ନିଶ୍ଚୟ ଶିବଙ୍କର ଉପାସନା କରିବା ଆପଣଙ୍କ ପାଇଁ ବହୁତ ଭଲ। ଭଗବାନ ଶିବ ହିଁ ଆପଣଙ୍କର ସାହା ଭରସା ଅଟନ୍ତି। ଏବଂ ଯେହେତୁ ଶନିଦେବ ବକ୍ରି ହେଇକିନି ଅଛନ୍ତି, ତ ଶନିଦେବଙ୍କ ତରଫରୁ କିଛି ବି କୌଣସି ନେଗେଟିଭ୍ ପ୍ରଭାବ ନ ପଡ଼ୁ, ସେଥିପାଇଁ ଓସ୍ତ ଗଛକୁ ଜଳ ଢାଳି ପୂଜାର୍ଚ୍ଚନା କରନ୍ତୁ ଏବଂ 7 ଥର ପରିକ୍ରମା କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଏହି ମନ୍ତ୍ର ମନ ମନରେ ଜପି ପରିକ୍ରମା କରନ୍ତୁ। ଏହା କଲେ ଆପଣଙ୍କ ପାଇଁ ବହୁତ ଭଲ। ଭିଡ଼ିଓ ମାଧ୍ୟମରେ ଯଦି କିଛି ଜାଣିବାକୁ ପାଇଲେ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।